ବାଲେଶ୍ୱରରୁ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। ତେବେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 25କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 178କୁ ବୃଦ୍ଧି ପାଇଛି। 116ଟି ଆକ୍ଟିଭ କେସ୍ ରହିଥିବା ବେଳେ 60 ଜଣ ଏହା ଭିତରେ ସୁସ୍ଥ ହେଲେଣି। ସେପଟେ 2 ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ସେପଟେ ଗଞ୍ଜାମର ଚିନ୍ତା ବଢ଼ାଉଛନ୍ତି ସୁରତ ଫେରନ୍ତା। ଆଜି ଚିହ୍ନଟ କରୋନା ପଜିଟିଭ 18 ବର୍ଷୀୟ ଯୁବକ। ସେ ନିକଟରେ ସୁରତରୁ ଫେରିଥିଲେ। ତେବେ ସେ କାହା କାହା ସହିତ ସଂସ୍ପର୍ଶରେ ଆସିଥିଲେ, ସେ ନେଇ ତଥ୍ୟ ସଂଗ୍ରହ କରାଯାଉଛି। ଏଥିସହିତ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଯାହା ବ୍ରେକିଂ ଖବର କିଛି ସମୟ ତଳୁ ଆସିଛି ଯେ ବାଲେଶ୍ୱରରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ। ବାଲେଶ୍ୱରରେ ସଂଖ୍ୟା ବର୍ତ୍ତମାନ ସମୟରେ 25ରେ ପହଞ୍ଚିଛି। ବାଲେଶ୍ୱରରୁ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତ 25ରେ ପହଞ୍ଚିଛି। ଧୀରେ ଧୀରେ ସଂଖ୍ୟା ବୃଦ୍ଧି ହେଉଛି ଏବଂ ଏ ସଂଖ୍ୟା ଆସି 25ରେ ବର୍ତ୍ତମାନ ସମୟରେ ପହଞ୍ଚିଲାଣି। କିନ୍ତୁ ରାଜ୍ୟରେ ଯଦି ସଂଖ୍ୟା ଦେଖିବେ, 178କୁ ବୃଦ୍ଧି ପାଇଛି। ଯଦି ଏ ସଂଖ୍ୟାକୁ ମିଶାଇବେ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଏ ସମ୍ପର୍କିତ ସୂଚନା ତାର ୱେବସାଇଟ୍ରେ ଦେଇଛି। ବର୍ତ୍ତମାନ ସୁଦ୍ଧା 116ଟି ଆକ୍ଟିଭ କେସ୍ ବା ସକ୍ରିୟ ମାମଲା ରହିଛି। 60 ଜଣ ଏହା ଭିତରେ ସୁସ୍ଥ ହେଲେଣି, କିନ୍ତୁ ଦୁର୍ଭାଗ୍ୟବଶତଃ 2 ଜଣଙ୍କ ମୃତ୍ୟୁ ହୋଇଛି। ପୂର୍ବରୁ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଜି ସକାଳେ ଆଉ ଜଣଙ୍କର ମୃତ୍ୟୁ ନେଇ ସୂଚନା ଦେଇଛି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ସେ ଭୁବନେଶ୍ୱରରୁ ରହିଛନ୍ତି ଏବଂ 77 ବର୍ଷୀୟ ବୃଦ୍ଧ ରହିଥିଲେ, ତାଙ୍କର ମୃତ୍ୟୁ ହୋଇଛି। ଦୁଇଟି ମୃତ୍ୟୁ ମାମଲା ବର୍ତ୍ତମାନ ସମୟରେ ରାଜ୍ୟରେ ରହିଛି ଏବଂ ଅନ୍ୟପଟେ ବର୍ତ୍ତମାନ ସମୟରେ ସଂଖ୍ୟା ବାଲେଶ୍ୱରରେ 25କୁ ବୃଦ୍ଧି ପାଇଛି। 116ଟି ଆକ୍ଟିଭ କେସ୍ ରହିଥିବା ବେଳେ 60 ଜଣ ସୁସ୍ଥ ହୋଇଛନ୍ତି। ଯାଜପୁର, ଭଦ୍ରକ, ବାଲେଶ୍ୱର ଇଏ ସଂଖ୍ୟା ଦୃଷ୍ଟିରୁ ଅଧିକ ସମ୍ବେଦନଶୀଳ ରହିଛି। ଗଞ୍ଜାମରେ ମଧ୍ୟ ମାମଲା ବର୍ତ୍ତମାନ ସମୟରେ 4ରେ ପହଞ୍ଚିଛି, ଏ ସୂଚନା ମଧ୍ୟ ରହିଛି ଏବଂ ଗଞ୍ଜାମ ପାଇଁ ଚିନ୍ତା ବଢ଼ାଇଛି ସୁରତ। ସୁରତ ଫେରନ୍ତା ଗଞ୍ଜାମ ପାଇଁ ଚିନ୍ତା ବଢ଼ାଇଛି। ବିଭିନ୍ନ ସ୍ଥାନରେ ସେମାନେ କ୍ୱାରେଣ୍ଟାଇନରେ ଅଛନ୍ତି।